ଜୟ ମା ଦୁର୍ଗା। ମୁଁ ବଂଶୀଧର ପୃଷ୍ଟି, ଯୁଗ୍ମ ସମ୍ପାଦକ, ଚାଉଳିଆଗଞ୍ଜ ପୂଜା କମିଟି। ଚାଉଳିଆଗଞ୍ଜ ପୂଜା କମିଟି ତ ମୁଁ ପ୍ରଥମେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ମାଧ୍ୟମରେ ଓଡ଼ିଶାର ଅଗଣିତ ଜନସାଧାରଣଙ୍କୁ ଚଳିତ ବର୍ଷ ଶାରଦୀୟ ଅଭିନନ୍ଦନ ଜଣାଉଛି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ଚାଉଳିଆଗଞ୍ଜ ମେଢ଼ ବିଷୟରେ କିଛି କହିବାକୁ ଚାହୁଁଛି ମୁଁ। 1962 ମସିହାରେ ରୁ ଏଠାରେ ଆମର ମା ଦୁର୍ଗାଙ୍କର ପୂଜା କରି ହୋଇଆସୁଛି। କଟକ ସହର ଭାଇଚାରା ସହର, ହଜାର ବର୍ଷର କଟକ ସହର। ଚାଉଳିଆଗଞ୍ଜର ମହତ୍ତ୍ୱ କ'ଣ ଅଛି ନା, ମାଆଙ୍କର ଯେଉଁ ମୁଖମଣ୍ଡଳ, କଟକ ସହରରେ 170ଟି ମେଢ଼ ଆଜ୍ଞା ଅଛି, କିନ୍ତୁ ଚାଉଳିଆଗଞ୍ଜ ମୁଖମଣ୍ଡଳ ମାଆଙ୍କର ସିଏ ଏକ ନିଆରା। ଏଇ ମୁଖମଣ୍ଡଳ ଦେଖିବା ପାଇଁ ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସନ୍ତି କେବଳ ଚାଉଳିଆଗଞ୍ଜ ମାଆଙ୍କୁ ଦର୍ଶନ କରିବା ପାଇଁ। ତାପରେ ଆଉ ବିଶେଷତ୍ୱ କ'ଣ ହେଲା ନା, 1999 ମସିହାରେ ଆମର ତତ୍କାଳୀନ ସମ୍ପାଦକ ସ୍ୱର୍ଗତ ରାମଚନ୍ଦ୍ର ପୃଷ୍ଟିଙ୍କ ତତ୍ତ୍ୱାବଧାନରେ ମାତ୍ର 6 ମାସ ଭିତରେ 6.5 କୁଇଣ୍ଟାଲ ଏକ ଚାନ୍ଦି ମେଢ଼ ନିର୍ମାଣ କରାଗଲା, ଯାହାକି କଟକ ସହର ଏକ ଚାଞ୍ଚଲ୍ୟ ସୃଷ୍ଟି କରିଗଲା ମାତ୍ର 6 ମାସ ଭିତରେ। ଏବଂ ଏତେ ସୁନ୍ଦର ମେଢ଼ କଟକ ସହର ହେଇଛି, ଯାହା ଲୋକ ଦେଖିଲେ ଭୁଲି ପାରୁନାହାନ୍ତି। ତାପରେ 2005 ମସିହାରେ ଆମର ନୂତନ ସଭାପତି ସମ୍ପାଦକ ବଡ଼ ଭାଇ ସମ୍ମାନୀୟ ନିରଞ୍ଜନ ସାହୁଙ୍କ ଉଦ୍ୟମରେ ମାଆଙ୍କର ଏକ ସ୍ୱର୍ଣ୍ଣ ମୁକୁଟ ତିଆରି ହେଲା। 2009ରେ ସେଟା ପୂର୍ଣ୍ଣାଙ୍ଗ କରାଗଲା, ପ୍ରାୟ 4.5 କେଜି ଓଜନର। ବର୍ତ୍ତମାନ ସେଟା 6 କେଜି ଆସି ପହଞ୍ଚିଲାଣି। ସେଇ ଚାନ୍ଦି ମେଢ଼, ସୁନା ମୁକୁଟ, ମାଆଙ୍କର ମୁଖମଣ୍ଡଳ ଦେଖିବା ପାଇଁ ଚାଉଳିଆଗଞ୍ଜ 6 ଦିନ ନାହିଁ ନଥିବା ଭିଡ଼ ହୁଏ। ହଜାର ହଜାର ଦର୍ଶକ ଆସନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ, ମାଆଙ୍କର ଟିକେ ସାନ୍ନିଧ୍ୟ ପାଇବା ପାଇଁ। ଆଉ ଗୋଟେ ବିଶେଷତ୍ୱ ଅଛି, ଆମର ଦଶମୀରେ ଗୋଟେ ଦହି ପଖାଳ କରାଯାଏ, ପ୍ରାୟ 10,000 ଲୋକଙ୍କ ପାଇଁ କରାଯାଏ। କଟକ ସହରରେ ଏହା ବି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରେ, କାରଣ ଆମର ଦହି ପଖାଳ ଅନ୍ୟାନ୍ୟ ଦହି ପଖାଳ ନିଆରା। ତେଣୁ ଏଇସବୁ ଆମର ଚାଉଳିଆଗଞ୍ଜ କରାଯାଏ ଏବଂ ଓଏମ୍ପି ଛକରୁ ଆପଣଙ୍କ ଗାନ୍ଧୀ ଛକ ପର୍ଯ୍ୟନ୍ତ ହାରାହାରି 4 କିଲୋମିଟର ଲାଇଟ୍ ସଜା କରାଯାଉଛି। ତେଣୁ ଏହା ହେଲା ଆମ ଚାଉଳିଆଗଞ୍ଜର ମେଢ଼ର ବିଶେଷତ୍ୱ। ମାଆଙ୍କର ଅପାର କରୁଣା। ଆମେ ଗତ 2 ବର୍ଷ ହେଲା କୋଭିଡ଼ରେ ସରକାରଙ୍କ ନିୟମ ମାନି ମାଆଙ୍କର ପୂଜା ଅର୍ଚ୍ଚନା ଯେମିତି କରୁଥିଲୁ, କିନ୍ତୁ ଚଳିତ ବର୍ଷ ଆମେ ବହୁତ ଜାକଜମକରେ କରିବାକୁ ଚାହୁଁଛୁ। ମା ଆଶୀର୍ବାଦ କରନ୍ତୁ, ଏ ବିଶ୍ୱରୁ କରୋନା ଲୋପ ପାଉ ଏବଂ ସମସ୍ତ ଉନ୍ନତି ହେଉ, ଏତିକି କହୁଛି।
ଶାରଦୀୟ ଅଭିନନ୍ଦନ ଜଣାଉଛି ଚାଉଳିଆଗଞ୍ଜ ପୂଜା କମିଟି ତରଫରୁ। ମୁଁ ଶ୍ରୀ ନଳିନୀକାନ୍ତ ଦାସ, ସହ ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଚାଉଳିଆଗଞ୍ଜର ଐତିହ୍ୟ ଏବଂ ପରମ୍ପରାକୁ ବଜାୟ ରଖିଥିବା ସାହିର ସମସ୍ତ ମୁରବୀ, ଯୁବକ ଏବଂ ଛାତ୍ରମାନଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି ଏହି ମହାନ ପାର୍ବଣକୁ ବଞ୍ଚାଇ ରଖିଥିବାରୁ। 1962 ମସିହାରୁ ଆରମ୍ଭ ହୋଇଥିବା ଏହି ପୂଜା ସବୁଦିନ ମା ପୀଠ ଦୁର୍ଗା ଭାବରେ ସବୁଦିନ ପୂଜା ପାଆନ୍ତି, ଯେଉଁଟାକି ଅନନ୍ୟ ପୂଜା ମଣ୍ଡପ ଠାରୁ ଭିନ୍ନ। ଏହାର ସ୍ୱତନ୍ତ୍ରରେ ଚାଉଳିଆଗଞ୍ଜର ଅଧିବାସୀମାନେ ମାଆଙ୍କର ଦର୍ଶନ କରନ୍ତି, ପ୍ରତିଦିନ ପୂଜା କରନ୍ତି ଏବଂ ଦଶହରା ବେଳେ ଆମର ମୃଣ୍ମୟ ମୂର୍ତ୍ତି ସ୍ୱତନ୍ତ୍ର ଭାବରେ ପ୍ରତିଷ୍ଠିତ ହୁଏ। ଓଡ଼ିଶାର ଯେତେ ମୁଖମଣ୍ଡଳ ଆପଣ ଦେଖିଥିବେ, ଚାଉଳିଆଗଞ୍ଜର ମୁଖମଣ୍ଡଳ ସମସ୍ତଙ୍କ ଠାରୁ ଭିନ୍ନ। ଏହାର ସ୍ୱତନ୍ତ୍ର ଏବଂ କାର୍ଯ୍ୟକ୍ରମ ପୂଜାବିଧି ସମସ୍ତଙ୍କ ଠାରୁ ସ୍ୱତନ୍ତ୍ର। ସମସ୍ତ ନୀତିକାନ୍ତି ମଧ୍ୟରେ ଏଠାରେ ପୂଜା କରାଯାଏ, ଯେଉଁଟାକି ବର୍ଷକୁ 12 ମାସ ମା ପୀଠରେ ପୂଜା ପାଆନ୍ତି ଏବଂ ମୃଣ୍ମୟ ମୂର୍ତ୍ତିକୁ ସମସ୍ତ ପ୍ରକାର ନୀତିକାନ୍ତି ମଧ୍ୟରେ ସମାପନ କରାଯାଏ। ଚାଉଳିଆଗଞ୍ଜର ପୂଜାରେ ବିଶେଷ ସ୍ୱତନ୍ତ୍ରତା ଏଇଥିପାଇଁ, ଚାଉଳିଆଗଞ୍ଜର ଚାନ୍ଦି ମେଢ଼ ଏବଂ ସୁନା ମୁକୁଟର ଝଲକ ଅନ୍ୟଠାରେ ପ୍ରତୀୟମାନ ହୁଏ ନାହିଁ। ଏଠାରେ ଶୋଭାଯାତ୍ରାରେ ସମସ୍ତ ସଭ୍ୟ ଶୃଙ୍ଖଳିତ ଭାବରେ କମିଟିକୁ ମାନି ପରିଚାଳନା କରନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ଉଜ୍ଜୀବିତ ହୋଇ ରହିଛି। ଚାଉଳିଆଗଞ୍ଜର ଏହି ସ୍ୱତନ୍ତ୍ରତାକୁ ଯୁବକମାନଙ୍କ ଭିତରେ ବିଶେଷ ଭାବରେ ଉନ୍ମାଦନା ରହିଥାଏ ଏବଂ ସମସ୍ତ କଟକିଆ ଭାଇମାନଙ୍କୁ ଏଟାକୁ ସ୍ୱାଗତ କରି ଆମର ଦହି ପଖାଳ କାର୍ଯ୍ୟକ୍ରମରେ ସମସ୍ତ ସାର୍ବଭୌମ ଏକତା ପ୍ରତିଷ୍ଠିତ କରିବା ପାଇଁ ସମସ୍ତେ ଏକଜୁଟ ହୋଇଥାନ୍ତି ଏବଂ ଚାଉଳିଆଗଞ୍ଜର ବାସୀ ସେମାନଙ୍କୁ ସ୍ୱାଗତ କରି ନିଜର ପରମ୍ପରାକୁ ଅକ୍ଷୁଣ୍ଣ ରଖିଥିବାରୁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଆଶା କରୁଛି ଆଗାମୀ ଶାରଦୀୟ ଦୁର୍ଗା ପୂଜା ସମସ୍ତ ଭାବରେ ମାଆଙ୍କ ଦୟାରୁ ଠିକ୍ ସୁଚାରୁ ରୂପରେ ପରିଚାଳନା ହେବ, ଏତିକି କାମନା।